ମାତ୍ର 400 ଟଙ୍କା ପାଇଁ ବୀଭତ୍ସ ହତ୍ୟା। ପିଶାଚ ସାଜିଲା ନାତି, ଭୁଲିଗଲା ରକ୍ତ ସମ୍ପର୍କ, ନିଜ ଜେଜେମାର ଜୀବନ ନେଲା, ଜଙ୍ଗଲକୁ ନେଇ ନିର୍ମମ ଭାବେ ହତ୍ୟା କଲା। ଦର୍ଶକ ବନ୍ଧୁ, ବିଶ୍ୱାସ କରିପାରୁଛନ୍ତି ତ ଏ କଥାକୁ? ମାତ୍ର 400 ଟଙ୍କା ପାଇଁ ହତ୍ୟା, ସେ ପୁଣି ଅନ୍ୟ କାହାକୁ ନୁହେଁ, ନିଜ ଜେଜେମାକୁ ଜୀବନରୁ ମାରିଦେଇଛି ନାତି। ଗାଁରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ଏହି ଘଟଣା। ଯିଏ ଶୁଣୁଛି ସ୍ତବ୍ଧ ହୋଇଯାଉଛି। ଟଙ୍କା କେଇଟା ପାଇଁ କେହି କ'ଣ ଏମିତି କରିପାରେ? ସମସ୍ତଙ୍କ ମନରେ ଏମିତି ପ୍ରଶ୍ନ ଘୁରି ବୁଲୁଛି। ସ୍ତବ୍ଧ ହୋଇଯାଇଛନ୍ତି ଗାଁ ଲୋକେ। ଯେଉଁ ନାତିକୁ ପ୍ରାଣ ଦେଇ ଭଲ ପାଉଥିଲା ଜେଜେମା, ଆଜି ସେଇ ନାତି ନିଜେ ତାଙ୍କର ଜୀବନ ନେଇଛି। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ଅନୁଗୁଳ ଜିଲ୍ଲା କଣିହାଁ ଥାନା ସାନ ତ୍ରିବିଡ଼ା ଗାଁରେ। ମୃତକ ହେଉଛନ୍ତି 75 ବର୍ଷ ବୟସ୍କା ଗୁରୁବାରୀ ବିଶ୍ୱାଳ। ଗୁରୁବାରୀଙ୍କର 4ଟି ପୁଅ। ସାନ ତ୍ରିବିଡ଼ା ଗାଁରେ 3 ପୁଅଙ୍କ ପାଖରେ ସେ ରହି ଆସୁଥିବା ବେଳେ ସାନ ପୁଅ ରାଜନ ବିଶ୍ୱାଳ ଘର ଜ୍ୱାଇଁ ହୋଇ ପରିବାର ନେଇ ହରିଚନ୍ଦନପୁର ଗାଁରେ ରୁହନ୍ତି। ତେବେ ରାଜନଙ୍କ ପୁଅ 24 ବର୍ଷର ବାପୁଜୀ ବିଶ୍ୱାଳ ଘଟାଇଛି ଏହି ଅଭାବନୀୟ ଘଟଣା। ହଁ ଆଜ୍ଞା, ଇଏ ହେଉଛି ସେହି ହତ୍ୟା ଅଭିଯୁକ୍ତ ବାପୁଜୀ ବିଶ୍ୱାଳ, ଯିଏ ମାତ୍ର 400 ଟଙ୍କା ପାଇଁ ରକ୍ତ ସମ୍ପର୍କକୁ ଭୁଲିଗଲା। ନିଜ ବୁଢ଼ୀ ଜେଜେମାକୁ ନିଛାଟିଆ ଜଙ୍ଗଲକୁ ନେଇ ଟଙ୍କା ମାଗିଲା, ଆଉ ଗୁରୁବାରୀ ଟଙ୍କା ନଦେବାରୁ ନାତି ବାପୁଜୀ ତାଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଛେଳିଆ ଗାଁ ମଢ଼େଇ ସଂରକ୍ଷିତ ଜଙ୍ଗଲରେ ବାପୁଜୀ ତାର ଜେଜେମା ଗୁରୁବାରୀଙ୍କୁ ହତ୍ୟା କରିଥିବା ନେଇ କଣିହାଁ ଥାନାରେ ଏତଲା ଦେଇଛନ୍ତି ବାପୁଜୀଙ୍କ ବଡ଼ବାପା ପୁଅ ଭାଇ ପପୁ ବିଶ୍ୱାଳ। କଣିହାଁ ପୋଲିସ ଏନେଇ ଏକ ହତ୍ୟା ମାମଲା ରୁଜୁ କରିଛି। ଶବ ବ୍ୟବଚ୍ଛେଦ ପାଇଁ ତାଳଚେର ପଠାଇ ହତ୍ୟାକାରୀ ନାତିକୁ ଗିରଫ କରି ତଦନ୍ତ ଚଳାଇଛି। ପୋଲିସ ସୂତ୍ରରୁ ଜଣାପଡ଼ିଛି ଯେ ସାନ ତ୍ରିବିଡ଼ା ଗାଁର ସ୍ୱର୍ଗତ ଶମ୍ଭୁ ବିଶ୍ୱାଳଙ୍କ ସ୍ତ୍ରୀ ଗୁରୁବାରୀ ବୁଧବାର ସକାଳେ ଗାଁରେ ଥିବା ଜନସେବା କେନ୍ଦ୍ରକୁ ନିଜର ଆଧାର କାର୍ଡ ଲିଙ୍କ କରିବା ପାଇଁ ଚାଲି ଚାଲି ଆସିଥିଲେ। ସେଠାରେ ନାତି ବାପୁଜୀ ବିଶ୍ୱାଳ ଘରକୁ ଯିବା କହି ବାଇକ୍ରେ ବସାଇ ଜେଜେମା ଗୁରୁବାରୀଙ୍କୁ ନେଇଯାଇଥିଲା। କିନ୍ତୁ ଜେଜେମାକୁ ଘରକୁ ନ ନେଇ ଛେଳିଆ ଗାଁ ମଢ଼େଇ ସଂରକ୍ଷିତ ଜଙ୍ଗଲକୁ ନେଇଯାଇଥିଲା ନାତି। ସେଠାରେ ଜେଜେମାଙ୍କୁ ଟଙ୍କା ମାଗିଥିଲା। ଗୁରୁବାରୀ ଟଙ୍କା ନ ଦେବାରୁ ବାପୁଜୀ ତାଙ୍କୁ ସେଠାରେ ଜୀବନରୁ ମାରିଦେଇଥିବା ଅଭିଯୋଗ ହୋଇଛି। ଜେଜେମାର ଜୀବନ ନେବା ପରେ ନିଜ ଭାଇ ପପୁ ବିଶ୍ୱାଳକୁ ଫୋନ କରି ଘଟଣା ବିଷୟରେ ଜଣାଇଥିଲା ବାପୁଜୀ। ପରେ ସେଠାରୁ ଖସି ପଳାଇଥିଲା। ତେବେ ପପୁ ବିଶ୍ୱାଳଙ୍କ ଏତଲା ଆଧାରରେ କଣିହାଁ ପୋଲିସ ବାପୁଜୀକୁ ଗିରଫ କରି ତଦନ୍ତ ଚଳାଇଛି।
ତା ମାଆକୁ ଟିକେ ସେ ମାନେନି ଟୋଟାଲି, ଡରେ ହାଲକେଇ କିନା ତା ମା ଆଡ଼ୁ ପଇସା ପତ୍ର ଯାହା ହେଲେ ସେ ନେଇଯିବ। ମୁଇଁ ଯଦି ଘରେ ଟିକେ ଥିବି ତାହେଲେ ସେ ଟିକେ ମୋତେ ଡରିବ, ନହେଲେ ସେ ଟୋଟାଲି କାହାକୁ ଖାତିରି କରିବନି। ତା ମାଆକୁ ଅତ୍ୟାଚାର ଭାଷା କହିବ, ଅମୁକ ପ୍ରକାର ଭାଷା କହିବ, ମୋତେ ବି ମାରିବି ପିଟିବି ବି ବେଳେବେଳେ ବି କହିବ। ଯୁଆଡ଼େ ଆସିଲେ ମୁଇଁ ଯଦି ନଥିବି, ସିଆଡ଼େ କୁଆଡ଼େ ଅଛି ବର୍ତ୍ତମାନ ପାଇଁ, ଯଦି ମୁଇଁ ଦାଣ୍ଡ ଆଡ଼ୁ କାନେଇଲି, ମୁଇଁ ଯଦି ଘରକୁ ଆଇଲି ହାରି, ମୂଷାଡ଼ି ଭଳିଆ ନୀରବରେ ରହିବ। ଆଉ ଯଦି ସେ ପିଆଖିଆ ଟିକେ କରିଯାଇଛି, ଆଖି ଲାଲ ଲାଲ ହେଇଛି, ସେ ଇନ୍ଦ୍ରଚନ୍ଦ୍ର ବୋଲି କିଛି ସେ ମାନେନି।
ଯେଉଁଠି ଜାଗାରେ ମା ପଡ଼ିଥିଲେ ମରିକି, ସେ ଜାଗାଠି ପହଞ୍ଚିଲା ବେଳକୁ ମୁଁ ଆଉ ରାସ୍ତା ଭେଟିଲିନି, ଜଙ୍ଗଲଟା। ତ ସେଠିକି ପହଞ୍ଚିଲା ବେଳକୁ ମୋତେ 11ଟା ହେଇଗଲାଣି ଟାଇମ୍। ଆଉ ସେଠି ମୁଁ ପହଞ୍ଚି ପାରିଲିନି, 11ଟା ପରେ ପହଞ୍ଚିଗଲି। ସେଠୁ ଗଲି, ଦେଖିଲି ଯେ ମା ପଡ଼ିଛି, ଗାମୁଛା ଖଣ୍ଡ ଘୋଡ଼େଇ ଦେଲି। ସେଠୁ ମୁଁ ସେଠୁ ବୁଝିଲି ଯାହା କିଛି, ମାନେ ଏଇ ଯେଉଁ ମୋ ଭାଇ ପୁଅ ଜଣେ, ସେ ମୋର ପୁତୁରା ଲାଗିବ, ବାପୁଜୀ ବିଶ୍ୱାଳ ଯିଏ, ସେ ନେଇକିରି ମାଆକୁ ବସେଇକିରି ସିଆଡ଼େ ଧରିକି ଯାଇଥିଲା ଜଙ୍ଗଲକୁ। ଜଙ୍ଗଲକୁ ଯାଇକିରି ସେଠୁ ଫୋନ୍ କଲା ମୋ ବଡ଼ ପୁତୁରା ପାଖକୁ, ବଡ଼ ଭାଇଙ୍କର ପୁଅ ପାଖକୁ ଫୋନ୍ କଲା ଯେତେବେଳେ, ଆଉ ଆଈ ମରିଯାଇଛି ଆଉ ଆସ। ସେ କେଉଁଠି ଅଛୁ? ସେ କହିଲା ମୁଁ ବି ଜାଣିନି, ମାନେ କେଉଁଠି ଅଛି ମୁଁ କହିପାରିବିନି କହିକି ସେ ପୁରା ମୋବାଇଲ ସୁଇଚ୍ ଅଫ୍ କରିଦେଲା। ତା ମୁଣ୍ଡକୁ କ'ଣ ପୁଣି ଜୁଟିଲା, ପୁଣି ମୋବାଇଲ ଅନ୍ କରିକିରି ସେଠୁ ତାକୁ ଡାକିଲା। ଯେତେବେଳେ ଡାକିଲା, ସେଠୁ ମୋ ପୁଅ 15 ବର୍ଷର ଗୋଟିଏ ପୁଅ ଆଉ ମୋ ବଡ଼ ପୁତୁରା ହେଇକି ସେ ଗଲେ। ଯେତେବେଳେ ସେଠିକି ଗଲେ, ତାକୁ ସେଠୁ ଡାକିକି ନେଇକିରି ଜାଗା ଉପରକୁ ଗଲା। ଜାଗା ଉପରକୁ ଗଲା ଯେତେବେଳେ, ସେଠୁ ସିଏ ଦେଖିଲେ ଯେ ପଡ଼ିଛି ଆଈ ପଡ଼ିଛି। ଯେତେବେଳେ ଇଏ ଦେଖାଦେଖି କଲେ, ଦେଖାଦେଖି କଲେ ଯେତେବେଳେ ଆଉ ନାହିଁ। ସେଠୁ ପାଣି ଫାଣି ଆଗ ପିଆ ପିଇ କଲେ, ଏସବୁ କିଛି ନାହିଁ।
ତାପରେ ସିଏ ମୋ ଭଣଜା ପାଖକୁ ଫୋନ୍ କଲେ, ଭଣଜା ବି ଗଲେ। ଏମିତିକି ଧୀରେ ଧୀରେ ଲୋକ, ବହୁତ ଲୋକ ସେଠିକି ଆସିଲେ। ଆଉ
ମୁଁ ଯାଇଥିଲି ମାଇନିସ୍ ଆଡ଼େ। ମାଇନିସ୍ରୁ ଆସିଲା ପରେ ଜଷ୍ଟ ଘରେ 5 ମିନିଟ୍ ମାନେ ବିଶ୍ରାମ କଲା ପରେ ସେ ମୋତେ ହଠାତ୍ ଫୋନ୍ କଲା, କହିଲା ଆଉ ଆଈ ଆଉ ନାହିଁ ନା। ମୁଁ କହିଲି, ଆରେ କ'ଣ ହେଲା, ଆଈ ନାହିଁ ନା କ'ଣ? କହିଲା, ତୁଇ ବେଗି ଆସେ, ଯେଉଁ ଆଈ ଆଉ ନାହିଁ ନା, ମୁଁ ମରିଯାଇଛି। ଆଉ ହେଠୁ ତାପରେ ମୁଁ ଯେତେବେଳେ ଗଲି, ଘରକୁ ପହଞ୍ଚିଲା ପରେ ସେଇଠୁ ଦେଖିଲି ମୋ ଆଈ ଅଲରେଡ଼ି ଡେଥ୍ କରିଯାଇଛି। ସେ ନିଜେ ମାରିଛି ଜଣାପଡ଼ୁଛି। ଆଉ ମୋ ଆଈ ଯାଇଥିଲା ଯେଉଁ ଜନସେବା କେନ୍ଦ୍ର ପାଖକୁ, ମାନେ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ କରିବା ପାଇଁ, ଯେଉଁ କେସ୍ ସିଷ୍ଟମ୍ କରିବା ପାଇଁ ଯାଇଥିବା ହେତୁ ଏଠୁ ସେ 300-400 ଟଙ୍କା ଦେଇଥିଲା। କାଳେ ଯଦି ବି ହେଠୁ ପଇସା ଲୋଭରେ ନେଇକି ନ ଆଈ, ମୋ ଆଈ ନ ଦେଇଥିବା ହେତୁ ପଇସା ସେ ନେଇକି ପଇସା ନ ଦେବା ମାରି ମାରାମାରି ମାରିଛି କ'ଣ ବୋଧହୁଏ ମାରିଛି।
ସତରେ ଭାରି ଆଶ୍ଚର୍ଯ୍ୟ ଓ ଆଚମ୍ବିତ କଥା। ମଣିଷ କିଭଳି ରାକ୍ଷସ ପାଲଟି ଯାଉଛି ତାର ଇଏ ଏକ ବଡ଼ ଉଦାହରଣ। ସାମାନ୍ୟ କିଛି ଟଙ୍କା ପାଇଁ ବୁଢ଼ୀ ଜେଜେମାର ଜୀବନ ନେଇଯାଉଛି ନାତି, ଯାହା ଆମ ସମାଜରେ ନୈତିକତାର ଅବକ୍ଷୟ ବୋଲି କହିହେବ। ଏଭଳି କୁଳାଙ୍ଗାର ନାତିକୁ କଠୋରରୁ କଠୋର ଦଣ୍ଡ ଦେବାକୁ ଦାବି ଜୋର ଧରିଛି। ଅନୁଗୁଳ ଜିଲ୍ଲା କଣିହାଁରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା,